ଏବେ ମଧ୍ୟ ଆମର ସଂକଳ୍ପରେ ଆମେ ଟାର୍ଗେଟ ରଖିଛୁ, ଆମେ ଏଇ 6000 ଗ୍ରାମ ଭିତରେ ଅଲ୍ ଇଣ୍ଡିଆ ଅଖିଳ ଭାରତୀୟ ସ୍ତରରେ ଆମେ ମଧ୍ୟ ଆମର କିଛି ଗ୍ରାମକୁ ଚୟନ କରି ତା ଭିତରେ ସ୍ଥାନ ରଖିବା। ଯାହାର ଅବସ୍ଥିତି ବିନା ଭଗବାନ ଆଜି ଭାଇନା କହୁଥିଲେ ପିମ୍ପୁଡ଼ିଟିଏ ମଧ୍ୟ ହଲିପାରିବ ନାହିଁ, ପତ୍ରଟିଏ ମଧ୍ୟ ଚଳନ ହୋଇପାରିବନି। ନଥିଲା। ଦେଶ କାହାର? ଆମର। ଏ ସମିତି କାହାର? ସ୍ତ୍ରୀ କାହାର? ସ୍ତ୍ରୀ କାହାର? ସ୍ତ୍ରୀ ଯଦି ମୋର, ତାହେଲେ ସମିତି କାହିଁ ମୋର ନୁହେଁ? ଏ ଦେଶ କାହିଁ ମୋର ନୁହେଁ? ଯେଉଁଦିନ ସମିତି ମୋର ହେଇପାରିବ, ସମିତିର କାର୍ଯ୍ୟ ମଧ୍ୟ ମୋର ହେଇପାରିବ, ସମିତିର ଉନ୍ନତି ଅବନତି ମଧ୍ୟ ମୋର ହେଇପାରିବ, ସମିତିର ସୁଖ ଦୁଃଖ ମଧ୍ୟ ମୋର ହେଇପାରିବ, ସମିତିର ସଭ୍ୟମାନେ ମୋର ଭାଇ ଭଉଣୀ ହେଇପାରିବେ, ମୋର ପରିବାର ବର୍ଗ ହେଇପାରିବେ। ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ସମିତିଟା ହେଉଛି ମୋର, ମୋ ନିଜର, ମୋର ଘର, ମୋର ପରିବାର। ସେଇଟାକୁ ଆମକୁ ଦୃଢ଼ ଭାବରେ ନିଜର ମନରେ ବସା ବାନ୍ଧିକି ରଖିବାକୁ ପଡ଼ିବ। ଯଦି ଆମର ସମଷ୍ଟିର ଯେଉଁ responsibility, that is nobody's responsibility. When it is a collective responsibility, ଇଂଲିଶରେ କହାବତ ଅଛି ଏଇଟା ଗୋଟେ, when it is a collective responsibility, it is nobody's responsibility. ଯୋଗ୍ୟ କି? That is a thing. ତା ବିଷୟରେ ଆମେ ସମସ୍ତେ ଚିନ୍ତା କରିବା ଦରକାର, ମନନ କରିବା ଦରକାର। ଆସନ୍ତା ବର୍ତ୍ତମାନର ଷ୍ଟାଟସ୍ କ'ଣ in comparison to 16 words ଭଗବାନ ଲିଷ୍ଟ ଥିଲା, ବର୍ତ୍ତମାନ ଷ୍ଟାଟସ୍ ଆମେ ମଧ୍ୟ ବର୍ତ୍ତମାନ ସେ 6000 ଗ୍ରାମ ଖୋଜୁଛେ ଏବଂ ସେ 6000 ଗ୍ରାମରେ ବର୍ତ୍ତମାନ ଲିଷ୍ଟିଂ କରାହେଇଛି। ଆମେ ମଧ୍ୟ ଏଇ ଆମର କେନ୍ଦୁଝର 1 ଏବଂ କେନ୍ଦୁଝର 2ରେ ତା ଭିତରେ 38ଟି ଗ୍ରାମ।
କୃପା ଦିବସ।